କୁକୁଡ଼ା ଗେଟ୍ ନିକଟରେ ରେଳବାଇ ଓଭରବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ। କରୋନା ସଂକ୍ରମଣ ସମସ୍ୟା ମଧ୍ୟରେ ଚୈତ୍ର ଛଟ୍ ପୂଜା ପାଳନ ଅବସରରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ। କୋଭିଡ-19 ନିୟମ ପାଳନ କରୁନଥିବା ଅଭିଯୋଗରେ ପରିବହନ ବିଭାଗ ପକ୍ଷରୁ ଜରିମାନା ଆଦାୟ। ରାଉରକେଲାରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ରାସ୍ତାଘାଟରେ ଯାତାୟାତ କମିଲା। ଗାଡ଼ି ଚୋର ରାକେଟର 3 ଜଣ ଅଭିଯୁକ୍ତ ମଧୁପାଟଣା ଥାନା ପୋଲିସ ଦ୍ୱାରା ଗିରଫ। ଅନେକ ଦିନ ପୂର୍ବେ ଘୋଷଣା ହୋଇଥିବା ରାଉରକେଲାରୁ ଜରେଇକଳା ରାସ୍ତାର କୁକୁଡ଼ା ଗେଟ୍ ନିକଟରେ ଥିବା ରେଳ ଲାଇନ୍ ଉପରେ ରେଳବାଇ ଓଭରବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ରବିବାର ଦିନ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋଜ ମହାନନ୍ଦଙ୍କ ସମେତ ଇଞ୍ଜିନିୟର ଆଶୁତୋଷ ଜେନା ଏବଂ ଅନ୍ୟ ଅଧିକାରୀମାନେ ଓଭରବ୍ରିଜ୍ ନିର୍ମାଣ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହି ଅନୁଧ୍ୟାନ ସମୟରେ ବ୍ରିଜ୍ ନିର୍ମାଣ ସମ୍ପର୍କିତ ଆବଶ୍ୟକ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ସୂଚନା ମୁତାବକ, ଖୁବ୍ ଶୀଘ୍ର ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରାଉରକେଲା ସହରରୁ ବିଶ୍ରା ସମେତ ଅନ୍ୟାନ୍ୟ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାରେ ରହିଛି କୁକୁଡ଼ା ଗେଟ୍। ଏହି ଗେଟ୍ ନିକଟରେ ରହିଥିବା ରେଳ ଜଙ୍କସନରେ ଅନେକ ସମୟରେ ଗାଡ଼ି ଚଳାଚଳ ଯୋଗୁଁ ଫାଟକ ବନ୍ଦ ସମସ୍ୟା ଦେଖାଦେଇଥାଏ। ରେଳବାଇ ଫାଟକ ବନ୍ଦ ଯୋଗୁଁ ରାସ୍ତାରେ ଯାଉଥିବା ଯାନବାହନ ଅଟକି ରହିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ କୁକୁଡ଼ା ଗେଟ୍ ନିକଟରେ ରେଳବାଇ ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ରେଳବାଇ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ପଦକ୍ଷେପ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ଉତ୍ତର ଭାରତୀୟ ବାସିନ୍ଦାମାନେ ଚୈତ୍ର ଛଟ୍ ପୂଜା ଆରମ୍ଭ କରିଛନ୍ତି। ରବିବାର ଦିନ ପବିତ୍ର ଷଷ୍ଠୀ ଉପଲକ୍ଷେ ସନ୍ଧ୍ୟା ସମୟରେ ବ୍ରତଧାରୀ ମହିଳା ଓ ଅନ୍ୟମାନେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆବାହନ କରି ଅର୍ଘ୍ୟ ଦେଇଛନ୍ତି। କରୋନା ଜନିତ ସମସ୍ୟା ଯୋଗୁଁ ସାମୂହିକ ଭାବେ ଜଳାଶୟମାନଙ୍କରେ ବ୍ରତଧାରୀମାନେ ଏକତ୍ରିତ ନ ହୋଇ ନିଜ ନିଜ ଘରେ ସୂର୍ଯ୍ୟଙ୍କୁ ଭୋଗରାଗ ଆଦି ସହିତ ଆବାହନ କରି ପୂଜାର୍ଚ୍ଚନା କରିଥିଲେ। ସୋମବାର ଦିନ ପ୍ରତ୍ୟୁଷରୁ ବ୍ରତଧାରୀମାନେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଏହି ପାଳନ ସମୟରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଥିଲା। କୋଭିଡ-19 ନିୟମ ପାଳନ ନିମନ୍ତେ ବିଭିନ୍ନ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ସମୟରେ ବିଭିନ୍ନ ଯାତ୍ରୀବାହୀ ବସ୍ରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଯାତ୍ରୀ ଯିବା ନିମନ୍ତେ ନିୟମ କଡ଼ାକଡ଼ି କରାଯାଇଛି। ରାଉରକେଲା ପରିବହନ ଅଧିକାରୀଙ୍କ ଦ୍ୱାରା କିଛି ଯାତ୍ରୀବାହୀ ବସ୍ ଏହି ନିୟମ ପାଳନ କରୁନଥିବାକୁ ନେଇ ଜରିମାନା ଆଦାୟ କରାଯାଇଛି। ସୂଚନା ମୁତାବକ, କିଛି ଯାତ୍ରୀବାହୀ ବସ୍ ନିୟମଠାରୁ ଅଧିକ ଯାତ୍ରୀ ବସ୍ରେ ନେଉଥିବା ଅଭିଯୋଗରେ ଏହି ଜରିମାନା ଆଦାୟ କରାଯାଇଛି। ରାଉରକେଲା ପରିବହନ ବିଭାଗ ପକ୍ଷରୁ ଏହି କଡ଼ାକଡ଼ି ପଦକ୍ଷେପ ନିଆଯାଇଛି।
ଉତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ, ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ପୂର୍ବ ସୂଚନା ମୁତାବକ ଶନିବାରଠାରୁ ଆରମ୍ଭ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ଇସ୍ପାତ ସହର ରାଉରକେଲା ଓ ଏହାର ଆଖପାଖରେ ଥିବା ବିଭିନ୍ନ ଦୋକାନ ବଜାର, ହାଟ ଇତ୍ୟାଦି ବନ୍ଦ ରହିଥିଲା। ରାଉରକେଲାରୁ ଜିଲ୍ଲା ଓ ଜିଲ୍ଲା ବାହାରକୁ ଯାତାୟାତ କରୁଥିବା ବସ୍ଗୁଡ଼ିକ ଚଳାଚଳ କରୁଥିଲେ ସୁଦ୍ଧା ସଂଖ୍ୟା କମ୍ ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ସଟ୍ଡାଉନ ସମୟରେ ବିଭିନ୍ନ କାର୍ଯ୍ୟ ମଧ୍ୟରୁ ଅଧିକାଂଶ ବନ୍ଦ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କେତେକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯଥା ବିଦ୍ୟୁତ୍, ଜଳଯୋଗାଣ ଆଦି ସେବା ସହିତ ନିର୍ମାଣ କାର୍ଯ୍ୟ ଏବଂ ଶିଳ୍ପାନୁଷ୍ଠାନ ଆଦି ଚାଲିବାକୁ ଅନୁମତି ଦିଆଯାଇଛି। ଏଥିପାଇଁ ଏହିସବୁ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ସେମାନଙ୍କର ଚାକିରି ସମ୍ପର୍କିତ ଅନୁମତି ପତ୍ର ଦେଖାଇ ରାସ୍ତାରେ ଯାତାୟାତ ପାଇଁ ଅନୁମତି ଦିଆଯାଇଥିଲା। ସହରର ପାନପୋଷସ୍ଥିତ ଗାନ୍ଧୀ ଛକ, ବିଶ୍ରା ଛକ, ଉଦିତନଗର ଆମ୍ବେଦକର ଛକ, ଛେଣ୍ଡ ଛକ, ସେକ୍ଟର 19 ଆମ୍ବାଗାନ ଛକ, ସେକ୍ଟର 77 ଛକ, ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ସମେତ ରଙ୍ଗିଲା ଛକରେ ଯାନବାହନ ଓ ଯାତାୟାତ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ମୋଟ ଉପରେ ସଟ୍ଡାଉନର ଦ୍ୱିତୀୟ ଦିନରେ ରାସ୍ତାଘାଟ ଓ ଦୋକାନ ବଜାର ଆଦି ସୁନସାନ ରହିଥିଲା।
ରାସ୍ତାରେ ଅଳ୍ପ କିଛି ବ୍ୟକ୍ତି ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଏହି ସଟ୍ଡାଉନ୍ ସମୟରେ ଔଷଧ ଦୋକାନକୁ ଖୋଲିବା ପାଇଁ ଅନୁମତି ରହିଥିଲେ ସୁଦ୍ଧା ଅନେକ ସ୍ଥାନରେ ଔଷଧ ଦୋକାନ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ସପ୍ତାହାନ୍ତ ବନ୍ଦ ଯୋଗୁଁ ବିଭିନ୍ନ ପରିବା ବଜାର, ମାଛ ଓ ମାଂସ ଦୋକାନ ଆଦି ମଧ୍ୟ ବନ୍ଦ ରହିଥିଲା। ତେଣୁ ବିଭିନ୍ନ ବଜାର ଓ ହାଟଗୁଡ଼ିକରେ ଖାଁ ଖାଁ ଅବସ୍ଥା ଦେଖିବାକୁ ମିଳିଥିଲା। ସୋମବାରଠାରୁ ରାଉରକେଲା ଓ ଆଖପାଖ ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ଏହି କର୍ଫ୍ୟୁ ପାଇଁ ମଧ୍ୟ ପୋଲିସ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ସୂଚନା ମିଳିଛି। ରବିବାର ଦିନ ମିଳିଥିବା ସୂଚନା ମୁତାବକ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପୂର୍ବଦିନ ଅପେକ୍ଷା କମିଥିବା ସୂଚନା ମିଳିଛି। ଏହା ସତ୍ତ୍ୱେ ମଧ୍ୟ ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ କରୋନା ସଂକ୍ରମଣ ସହରବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ଦ୍ୱୈତନଗରୀ କମିଶନରେଟ୍ ପୋଲିସ ଅନ୍ତର୍ଗତ ମଧୁପାଟଣା ଥାନା ପୋଲିସ ଦ୍ୱାରା ଗାଡ଼ି ଚୋର ରାକେଟର 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସୂଚନା ମୁତାବକ ଅରୁଣ ବେହେରା ଏହି ରାକେଟର ମାଷ୍ଟରମାଇଣ୍ଡ ଏବଂ ତା ସହଯୋଗୀ ବଳରାମ ନାୟକ ଓରଫ ବଳିଆ ଏବଂ ଚନ୍ଦନ ଖଟୁଆକୁ ଗିରଫ କରାଯାଇଛି। ଜଣେ ବ୍ୟକ୍ତିଙ୍କ ମୋଟରସାଇକେଲ ଚୋରି ଅଭିଯୋଗରେ ତଦନ୍ତ କରି ପୋଲିସ ଏହି 3 ଜଣଙ୍କୁ ଗିରଫ କରିଛି। ଏହା ସହିତ ଗିରଫ 3 ଜଣ ଅଭିଯୁକ୍ତଙ୍କ ନିକଟରୁ ମୋଟ 5ଟି ଚୋରି ମୋଟରସାଇକେଲ ଉଦ୍ଧାର କରାଯାଇଛି। ଗିରଫ 3 ଜଣଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ଦିଆଯାଇଛି। କୁକୁଡ଼ା ଗେଟ୍ ନିକଟରେ ରେଳବାଇ ଓଭରବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ। କରୋନା ସଂକ୍ରମଣ ସମସ୍ୟା ମଧ୍ୟରେ ଚୈତ୍ର ଛଟ୍ ପୂଜା ପାଳନ ଅବସରରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ। କୋଭିଡ-19 ନିୟମ ପାଳନ କରୁନଥିବା ଅଭିଯୋଗରେ ପରିବହନ ବିଭାଗ ପକ୍ଷରୁ ଜରିମାନା ଆଦାୟ। ରାଉରକେଲାରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ରାସ୍ତାଘାଟରେ ଯାତାୟାତ କମିଲା। ଗାଡ଼ି ଚୋର ରାକେଟର 3 ଜଣ ଅଭିଯୁକ୍ତ ମଧୁପାଟଣା ଥାନା ପୋଲିସ ଦ୍ୱାରା ଗିରଫ।